ଜୟ ଜଗନ୍ନାଥ, ଶୁଭ ସକାଳ। କାର୍ତ୍ତିକ ଯମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ 12ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଜାଣନ୍ତୁ ରାଶିଫଳ। ଆଜି ଧାର୍ମିକ କାର୍ଯ୍ୟରେ ଭାଗ ନେବେ, ବ୍ୟବସାୟରେ ଲାଭ ହେବ। ମେଷ, ପୂର୍ବ ଯୋଜନାବଦ୍ଧ ଘଟଣାଗୁଡ଼ିକ ସହଜରେ ସମାପ୍ତ ହେବ। ଆପଣ ଶୁଭ କାର୍ଯ୍ୟ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କୁ ଶୁଭ ଖବର ମିଳିବ। କୌଣସି କଥାକୁ ନ ଶୁଣିବାକୁ ସତର୍କ ରୁହନ୍ତୁ। ଆପଣ ଅନ୍ୟମାନଙ୍କ ସମର୍ଥନରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବେ। ଆପଣ ଲାଭଦାୟକ କାର୍ଯ୍ୟକଳାପରେ ସକ୍ରିୟ ରହିବେ। ଆପଣ ଏକାଗ୍ର ହେବାର ପ୍ରବୃତ୍ତି ବିକଶିତ କରିବେ। ଆପଣ ପୁରୁଣା ବନ୍ଧୁମାନଙ୍କୁ ଭେଟିବେ। ବୃଷ, ଆପଣ ଆପଣଙ୍କର ସଂଘର୍ଷରେ ଏକାକୀ ଅନୁଭବ କରିବେ। ବିଶେଷ ପ୍ରୟାସ ସହିତ ଆପଣଙ୍କର ଇଚ୍ଛିତ କାର୍ଯ୍ୟଗୁଡ଼ିକ ସଫଳ ହେବ। ଅନାବଶ୍ୟକ ବିଷୟରେ ସମୟ ନଷ୍ଟ କରିବା ପରିବର୍ତ୍ତେ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ। ପ୍ରଗତିଶୀଳ ପ୍ରକଳ୍ପଗୁଡ଼ିକ ବାଧାପ୍ରାପ୍ତ ହେବ। ବିରୋଧୀମାନେ ସକ୍ରିୟ ହେବାର ସମ୍ଭାବନା ଅଛି। ଶୁଭ ପ୍ରୟାସରେ ବାଧା ଏବଂ ପରିବାରରେ ବୟସ୍କମାନଙ୍କ ସହିତ ମତଭେଦ ରହିବ। ମିଥୁନ, ଆର୍ଥିକ ପ୍ରଗତି ପାଇଁ ପଥ ପ୍ରଶସ୍ତ ହେବ। ଆପଣ ଚାକିରିରେ ଉନ୍ନତି ପାଇବେ। ଆପଣ ସ୍ଥାବର ସମ୍ପତ୍ତିକୁ ମଧ୍ୟ ଲାଭ ପାଇପାରିବେ। ଆପଣ ବାସସ୍ଥାନ, ଘର ଏବଂ ଯାନବାହନ ପାଇବେ। ଋଣ ଏବଂ ରୋଗରୁ ମଧ୍ୟ ମୁକ୍ତି ପାଇବାର ସମ୍ଭାବନା ଅଛି। ଶତ୍ରୁମାନେ ପରାସ୍ତ ହେବେ। କିଛି ଆର୍ଥିକ ଚିନ୍ତା ମଧ୍ୟ ହ୍ରାସ ପାଇବ। ଯୋଜନାବଦ୍ଧ ପାଣ୍ଠିରୁ ଲାଭ ଆସିବା ଆରମ୍ଭ ହେବ। କର୍କଟ, ଉଚ୍ଚ ମନୋବଳ ସହିତ କାମ କରନ୍ତୁ ଏବଂ ଆପଣ ସଫଳ ହେବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆୟ ଏବଂ ଖର୍ଚ୍ଚ ସ୍ଥିର ରହିବ। ଶିକ୍ଷାଗତ କାର୍ଯ୍ୟ ସହଜରେ ସମାପ୍ତ ହେବ। ବ୍ୟବସାୟ ଏବଂ ବୃଦ୍ଧି ଉପରେ ଧ୍ୟାନ ଦେବା ଦ୍ୱାରା ସଫଳତା ମିଳିବ। ପାରସ୍ପରିକ ସହଯୋଗ ମାଧ୍ୟମରେ ଫଳାଫଳ ହାସଲ କରିବାର ପ୍ରୟାସ ଲାଭଦାୟକ ହେବ। ପୈତୃକ ସମ୍ପତ୍ତି ଲାଭଦାୟକ ହେବ। ସିଂହ, ଯାତ୍ରା ଦୀର୍ଘକାଳୀନ ଫଳାଫଳ ଦେବ। ଆପଣ ଆପଣଙ୍କ କାମରେ ବାଧାଗୁଡ଼ିକୁ ଦୂର କରିବେ। ସୁବିଧା ଏବଂ ସମନ୍ୱୟ ଆପଣଙ୍କ କାମରେ ପ୍ରଗତି ସୁନିଶ୍ଚିତ କରିବ। ଲାଭଦାୟକ ପ୍ରକଳ୍ପଗୁଡ଼ିକୁ ଆଗେଇ ନେବାର ପ୍ରୟାସ ଦୃଢ଼ ହେବ। ଆପଣଙ୍କ ବୁଦ୍ଧିର ସକ୍ରିୟତା ହେତୁ ଏକ ଛୋଟ ଲାଭ ଆନନ୍ଦ ଆଣିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବା ପାଇଁ ତତ୍ପରତା ରହିବ। କନ୍ୟା, ଘରେ ଖୁସି ଏବଂ ସହଯୋଗର ବାତାବରଣ ରହିବ। ଆଜି ଅଟକି ରହିଥିବା ଲାଭ ମିଳିପାରେ। ମାନସିକ ଏବଂ ଶାରୀରିକ ଥକାପଣ ଦେଖାଦେବ। ଖର୍ଚ୍ଚ ବୃଦ୍ଧି ହେବାର ସୁଯୋଗ ମିଳିପାରେ। ବହୁତ କାମ ହେବ ଏବଂ ଲାଭ ମଧ୍ୟ ହେବ ଏବଂ ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ମଧ୍ୟ ହେବ। ଅତିଥିମାନେ ଆସିବେ। ତୁଳା, ଆପଣଙ୍କ ପିଲାମାନଙ୍କ ଉନ୍ନତିରେ ସନ୍ତୁଷ୍ଟ ହେବେ। ଅନାବଶ୍ୟକ ଦୌଡ଼ରେ ସମୟ ବିତିବ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବରିଷ୍ଠ ବ୍ୟକ୍ତିମାନଙ୍କ ସହିତ ମତଭେଦ ଦେଖାଦେଇପାରେ। ଏହି ସମୟ ନକାରାତ୍ମକ ପାଲଟି ଯାଇଛି। ଦ୍ୱନ୍ଦ୍ୱ ଏବଂ ବିବାଦର ଭୟ ରହିବ। ଆପଣ ପାରିବାରିକ ଉତ୍ତେଜନା ଏବଂ ବିଚ୍ଛେଦର ସମ୍ମୁଖୀନ ହୋଇପାରନ୍ତି। ବିଛା, ଆପଣ ଅନ୍ୟମାନଙ୍କ ସାହାଯ୍ୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବେ। ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି କରୁଥିବା ସାମାଜିକ କାର୍ଯ୍ୟ ସଫଳ ଦେବ। ଏହା ମଜା ଏବଂ ଉପଭୋଗର ଦିନ ହେବ ଏବଂ ଆପଣ ବୃତ୍ତିଗତ ପ୍ରଗତି ମଧ୍ୟ ଦେଖିବେ। ଜ୍ଞାନ ଏବଂ ବିଜ୍ଞାନ ବୃଦ୍ଧି ହେବ ଏବଂ ଆପଣଙ୍କ ସହିତ ଭଲ ଲୋକ ରହିବେ। କିଛି କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ପ୍ରିୟଜନଙ୍କ ପରାମର୍ଶ ଉପଯୋଗୀ ସାବ୍ୟସ୍ତ ହେବ। ଧନୁ, କାର୍ଯ୍ୟରେ ବିବାଦ ବୃଦ୍ଧି ପାଇବ। ପରିବାରରେ କେହି ଅସୁସ୍ଥ ହୋଇପାରନ୍ତି। ମାନସିକ ଚାପ ବୃଦ୍ଧି ପାଇବ। କାହାର ଅଭଦ୍ର ବ୍ୟବହାର ଦୁଃଖ ଏବଂ ଚାପ ବୃଦ୍ଧି କରିବ। ଆପଣ କାର୍ଯ୍ୟରେ ଆପଣଙ୍କ ଅଗ୍ରଗତିରେ ବାଧା ଅନୁଭବ କରିବେ। ଆପଣଙ୍କ ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛି। ଆପଣଙ୍କ ବିରୋଧୀମାନେ ସକ୍ରିୟ ହେବାର ସମ୍ଭାବନା ଅଛି। ମକର, ଉନ୍ନତି ପାଇଁ ସୁଯୋଗ ଲାଭଦାୟକ ପ୍ରମାଣିତ ହେଉଛି। ଆପଣ ଏକ ପ୍ରିୟଜନ ଜିନିଷ କିମ୍ବା ନୂତନ ପୋଷାକ ଏବଂ ଅଳଙ୍କାର ହାସଲ କରିପାରନ୍ତି। ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ଧାର୍ମିକ ବିଶ୍ୱାସ ପୂରଣ ହେବ। ଏହା ଆନନ୍ଦ ଏବଂ ଖୁସିର ସମୟ। ଲାଭଦାୟକ କାର୍ଯ୍ୟ ପାଇଁ ପ୍ରୟାସ ପ୍ରବଳ ହେବ। ଆୟ ପାଇଁ ଲାଭ ସମ୍ଭାବନା ରହିବ। ସନ୍ତାନମାନଙ୍କ ଉନ୍ନତିର ସମ୍ଭାବନା ଅଛି। କୁମ୍ଭ, ଆପଣମାନଙ୍କ ବୁଦ୍ଧି ସକ୍ରିୟ ହେବା ଯୋଗୁଁ ଛୋଟ ଲାଭରେ ଆପଣ ଖୁସି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବା ପାଇଁ ତତ୍ପରତା ରହିବ। ଖୁସି ସମୟର ଭାବନା ପ୍ରବଳ ହେବ। ମନୋରଞ୍ଜନ ବୃଦ୍ଧି ପାଇବ। ବ୍ୟୟ ବୃଦ୍ଧିର ସୁଯୋଗ ମିଳିପାରେ। ଶୁଭ କାର୍ଯ୍ୟକଳାପ ଲାଭଦାୟକ ଫଳାଫଳ ଦେବ। ବହୁତ କାମ ହେବ। ସନ୍ତାନମାନଙ୍କ ଉନ୍ନତିର ସମ୍ଭାବନା ଅଛି। ମୀନ, ଅନାବଶ୍ୟକ ଚାଲବାହାଲ ଏଡ଼ାଇବା ଭଲ। ଟିକିଏ ଅସାବଧାନତା ମଧ୍ୟ ଆପଣଙ୍କୁ ଅସୁବିଧାର କାରଣ ହୋଇପାରେ। ମାନସିକ ଦୁଶ୍ଚିନ୍ତା ଏବଂ ସନ୍ତାନମାନଙ୍କ ସହ ଜଡ଼ିତ ସମସ୍ୟା ଉପୁଜିବ। ଭାସିଯିବା ଆପଣଙ୍କ ସ୍ୱାର୍ଥରେ ରହିବ ନାହିଁ। ତେଣୁ ଆପଣଙ୍କ ଆଚରଣ ଏବଂ କଥାକୁ ନିୟନ୍ତ୍ରଣ କରନ୍ତୁ। ଆପଣ ଅତୀତର ଭୁଲ ପାଇଁ ଅନୁତାପ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।